ରତ୍ନଭଣ୍ଡାର ଚାବି ଦେଇକି ଯିବ। କୋଉ ବାଟେ ଯିବ? ଆମେ ସବୁଆଡେ ଜଗିଛୁ। ବିଜେଡିରୁ ଯାହା ଖୋଳ କରିଛ ସେପଟେ ନେଇ ଖାଇକି ତମର ପରିବାର ଚଳାଅ, କିନ୍ତୁ ଓଡିଶା ଆଉ ଆସିବାକୁ ମନ କରନି ପାଣ୍ଡିଆନଜି। ନବୀନ ବାବୁଙ୍କ ଟୋକେଇରେ ବିଜେଡିର ଯୋଉ ନେତାମାନେ ସବୁ ଖପ ଖାପ ଡେଇଁବା ପାଇଁ ଆମକୁ ସବୁ ଫୋନ ଆଇଲାଣି ବିଜେପି କି। ପ୍ରତ୍ୟେକ ସଦର ମହକୁମା, ବ୍ଲକ, ଗାଁରେ ମଶାଣିରେ ଗୋଟେ ଗୋଟେ କବର ନହେଲେ ଜୁଇ ଖୋଳନ୍ତୁ, ସେଇଠି ବିଜେଡି କି ପୋଡି ଦିଅନ୍ତୁ। ମୁଁ ଯୋଉ ନାରା ଦଉଥିଲି ଯେ 4 ଜୁନ ବିଜେଡି ଶୂନ, ଇଏ ବିଜୟ ହଉଛି ସମଗ୍ର ଓଡ଼ିଆ ଜାତିର, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ସଂସ୍କୃତିର ବିଜୟ। ଯୋଉ 24 ବର୍ଷ ଧରିକିରି ଏମାନେ ଓଡ଼ିଆ ଲୋକଙ୍କର ତଣ୍ଟି ଚିପିକି ଧରିଥିଲେ, କଥା କୁହେଇ ଦଉନଥିଲେ, ଭାବୁଥିଲେ ଯେ ମନୋପଲିଟା କେବେ ଏଙ୍କ ପାଖରୁ ପଳେଇ ଯିବ ନାହିଁ, ତା ଓଡ଼ିଶାବାସୀ ପ୍ରମାଣିତ କରିକି ଦେଖେଇଦେଲେ। ଏବଂ ମୁଁ ଯୋଉ ନାରା ଦଉଥିଲି ଯେ 4 ଜୁନ ବିଜେଡି ଶୂନ, ବୋଧହୁଏ ମୁଁ ଭାବୁଛି ମୋଦି ଯଦି ଆଉ ମାସେ ଆଗରୁ ଆସିଥାନ୍ତେ ତା ପ୍ରମାଣିତ ହେଇଥାନ୍ତା। ଏବଂ ଯାହା ଯୋଉ ଗଳା ଧକ୍କା ଦେଇଛନ୍ତି, ତେଣୁ ବିଜେଡି ବାସୀଙ୍କୁ ମୁଁ ସମସ୍ତଙ୍କୁ କହିବି, ବିଜେଡିର ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି ବିଜେଡି ସହିତ ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ବହୁତ ହେଇଯାଇଥିଲା, ବହୁତ ବି ହେଇଗଲା। ଏବେ ସେମାନେ ଶାନ୍ତିରେ ନିଶ୍ୱାସ ମାରନ୍ତୁ। କେମିତି ନିଶ୍ୱାସ ମାରିବେ? ପ୍ରତ୍ୟେକ ସଦର ମହକୁମା, ବ୍ଲକ, ଗାଁରେ ମଶାଣିରେ ଗୋଟେ ଗୋଟେ କବର ନହେଲେ ଜୁଇ ଖୋଳନ୍ତୁ, ସେଇଠି ବିଜେଡି କି ପୋଡି ଦିଅନ୍ତୁ। ଆଉ କିଛି ନାହିଁ। ବର୍ତ୍ତମାନ ତାଙ୍କର ସରକାରୀ ବାସଗୃହ ସାମ୍ନାରେ ଯୁବ ମୋର୍ଚ୍ଚା ଭାଇ ସବୁ ଆମର ସ୍ୱାଗତ କରିବାକୁ ତାଙ୍କୁ ରେଡି ହେଇକି ଅଛନ୍ତି। ତ ମତେ ଲାଗୁଛି ସେ ପଛ ବାଟରେ ଆଟେଚ ଫାଟେଚ ପ୍ୟାକ୍ କରିକି ପଳେଇ ଯିବେ। କିନ୍ତୁ ନାଇଁ, ଆମେ ଛାଡିବା। ଆମେ ଭାରତୀୟ ଜନତା ପାର୍ଟିର ଆମେ ଆଦର୍ଶ ନୀତିକି ବିଶ୍ୱାସ କରୁ, ଆମେ ତାଙ୍କୁ ସମ୍ମାନ ଦେଇକି ଛାଡିବା। ବସରେ ପଠେଇବାନି ତାମିଲନାଡୁ, ଟ୍ରେନରେ ପଠେଇବା, ତାମିଲନାଡୁରେ ପଠେଇବା, ଇଏ ଫ୍ଲାଇଟରେ ପଠେଇବା। ଅଲରେଡି ବୁକ୍ ହେଇଗଲାଣି, ବୁକ୍ ହେଇଗଲାଣି। ତେଣୁ ଟିକେଟ ତାଙ୍କ ପାଖରେ ପହଞ୍ଚିବେ। ରତ୍ନଭଣ୍ଡାର ଚାବି ଦେଇକି ଯିବେ। ରତ୍ନଭଣ୍ଡାର ପାଣ୍ଡିଆନ ବାବୁ ରତ୍ନଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ। ମାନେ ଏତେ ବଡ ପାପ କରନ୍ତୁନି। ଯାହା ତ ପାପ କଲେ ଆମର ତଣ୍ଟି ଚିପିଲେ, ଯାହା କଲେ 24 ବର୍ଷରେ ନବୀନଙ୍କ ସାଙ୍ଗରେ ମିଶିକି, ଅନ୍ତତଃ ରତ୍ନଭଣ୍ଡାର ଚାବିଟିକୁ ଦେଇଯାଆନ୍ତୁ। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କ ସମ୍ପତ୍ତି ଆପଣ ଖାଇଲେ ଆପଣ ଏମିତି ହେବେ ଜୀବନ ସାରା ଉଠି ପାରିବେନି। ତେଣୁ କୋଉଟା ହଁ ସେ ସବୁ ପ୍ରକାର ହେଇଯିବ। ମହାପ୍ରଭୁ କଣ କଣ ଖେଳ କରିବେ, ଚକା ଆଖି ସବୁ ଦେଖୁଛି। ମୁଁ ନାଇଁ, ମୁଁ ଆମର ଯୁବ ମୋର୍ଚ୍ଚା ଭାଇମାନେ ଯାହାଙ୍କର ସବୁ ଇଏ ଅଛି, ସେମାନେ ଯିବେ, ସେମାନେ ହଁ ଯିବେ, ମୁଁ କହିଦେଇଛି, ସେମାନେ ଯାଇକି ଅଛନ୍ତି ସେଠି ଯିବେ। କାରଣ ଆମେ ଅସମ୍ମାନ କରିବାନି, ବିଦା କରିବା। ଏବଂ ନବୀନ ବାବୁଙ୍କ ଟୋକେଇରେ ବିଜେଡିର ଯୋଉ ନେତାମାନେ ସବୁ ଖପ ଖାପ ଡେଇଁବା ପାଇଁ ଆମକୁ ସବୁ ଫୋନ ଆଇଲାଣି ବିଜେପି କି। ତେଣୁ ସିଏ ଖାଲି ଟୋକେଇ ଧରିକିରି ଦିଲ୍ଲୀ ପଳେଇବେ। ସନ୍ନ୍ୟାସୀ ଜମା ନାଇଁ, ଆରେ ଜମା ନୁହଁ, ତାଙ୍କର ଛୁଆ ପିଲା ମାଇକିନା ସନ୍ନ୍ୟାସୀ ତମେ କାଇଁ ବାଧ୍ୟ କରୁଛ? ସନ୍ନ୍ୟାସୀ ନିଅନି, ସନ୍ନ୍ୟାସୀ ନିଅ ନେଇ। ତମେ ତାମିଲନାଡୁରେ ଯାହା ସମ୍ପତ୍ତି ବାଡି କରିଛ, ବିଜେଡିରୁ ଯାହା ଖୋଳ କରିଛ, ସେପଟେ ନେଇ ଖାଇକି ତମର ପରିବାର ଚଳାଅ, କିନ୍ତୁ ଓଡିଶା ଆଉ ଆସିବାକୁ ମନ କରନି ପାଣ୍ଡିଆନଜି। ରତ୍ନଭଣ୍ଡାର ଚାବି ଦେଇକି ଯିବ। କୋଉ ବାଟେ ଯିବ? ଆମେ ସବୁଆଡେ ଜଗିଛୁ, ବସ୍ ଷ୍ଟାଣ୍ଡରେ ଜଗିଛୁ, ରେଲୱେ ପ୍ଲାଟଫର୍ମରେ ଜଗିଛୁ, ଏରୋଡ୍ରମରେ ଜଗିଛୁ। କୋଉ ବାଟେ ତମେ ଯାଇପାରିବନି। ରତ୍ନଭଣ୍ଡାର ଚାବି ଦେଇକି ଯିବ। ଜଗନ୍ନାଥଙ୍କର ହକ୍, ଓଡିଶାବାସୀଙ୍କର ହକ୍ ରତ୍ନଭଣ୍ଡାର ଚାବି।